ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ଝିଅ ସହିତ ସେ ବୁଥକୁ ଆସିଥିଲେ ଏବଂ ମତଦାନ ସାବ୍ୟସ୍ତ କରିସାରିଛନ୍ତି। ପ୍ରତିକ୍ରିୟା ନେବା। ବେଣୁଧର ବାରିକ, ଆପଣ ଆସିଥିଲେ ଗଣତନ୍ତ୍ରର ପର୍ବରେ, ମହାପର୍ବରେ ସାମିଲ ହେଲେ, ନିଜ ଭୋଟ ଦେଲେ, କେମିତି ଥିଲା ବ୍ୟବସ୍ଥା?
ବ୍ୟବସ୍ଥା ଠିକ୍ ଅଛି, କିଛି ଅସୁବିଧା ନାହିଁ, ବୁଝିଲେ। ଲୋକ ତ ଭୋଟ ଦେଇତେ ଆସିବେ। କେତେ ଲୋକ ଡରୁଛନ୍ତି ଖାଲି କରୋନା ମହାମାରୀ କି, ତେଣୁ କିଏ ଆସିବ ନ ଆସିବ ସେଇଟା ଅଲଗା କଥା। ଖାଲି ଭୟ, ଜୀବନଟାକୁ ଭୟ, ଜୀବନଟାକୁ ସେ ମୂର୍ଚ୍ଛିବା ପାଇଁ ଚାହୁଁନାହାନ୍ତି। ଘର ଲୁଚିକି ରହିଲେ ପ୍ରାୟ ରହିଯିବ ବୋଲି ସେ ଏଇ କଥା ମାନେ ଭାବୁଛନ୍ତି, କିନ୍ତୁ ସେ ଭାବନା ଆମମାନଙ୍କର ନାହିଁ।
କିନ୍ତୁ ବ୍ୟବସ୍ଥା କେମିତି ଥିଲା? ହାତ ଧୋଇବା, ସାନିଟାଇଜ କରିବା?
ସେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେସବୁ ବ୍ୟବସ୍ଥା ଆପଣଙ୍କର ସରକାରୀ ତରଫରୁ ଯାହା ହେଇଛି ସେସବୁ ଠିକ୍ ଅଛି।
ପ୍ରାର୍ଥୀ ହିସାବରେ କ'ଣ କହିବେ, ଲୋକମାନେ ଆସନ୍ତୁ ଭୋଟ ଦିଅନ୍ତୁ?
ହଁ, ଲୋକଙ୍କୁ କହିବି, ଯିଏ ତାର ଡରିକି ତାର ରହିବ ଘର ଲୁଚିକି, ତାକୁ ଆଉ କ'ଣ କରିପାରିବା? ସେ ତାର ଡରିକି ରହିବ। ତେଣୁ ଆମେ ଜାଣୁଛୁ ସମସ୍ତେ ଆସିବେ ବୋଲି, ସେଇ କଥାଟା ଆମେ କହିବୁ।
ଏଠି ଯେଉଁ ବ୍ୟବସ୍ଥା ଥିଲା, ହାତ ଧୋଇବା, ସାନିଟାଇଜ କରିବା, ସବୁ ବ୍ୟବସ୍ଥା କ'ଣ କ'ଣ ଥିଲା? ଆପଣ ଥର୍ମାଲ ସ୍କାନିଂ କରାଗଲା?
ସେଇଟା ଠିକ୍ ଅଛି। ସେଇଟା ସାମାଜିକ ଦୃଷ୍ଟିରୁ ସେଇଟା ଯାହାକି ସରକାର କରିଛନ୍ତି, ସେ ନିୟମଟାକୁ ଠିକ୍ ବୋଲି ମୋର ମନେ ହୁଏ ଏବଂ ଠିକ୍ ଅଛି।
କେତେ ଖୁସି ଅଛନ୍ତି ଭୋଟ ଦେଇକି, ଆଉ ଲୋକଙ୍କୁ କ'ଣ କହିବେ ସମସ୍ତେ ଆସିକି ଭୋଟ ଦେବା ପାଇଁ?
ଆଉ ଲୋକଙ୍କୁ କହିବି, ତୁମେ ଯାଅ, କିଛି ଭୟ କରିବା ଦରକାର ନାହିଁ। ଯିଏ ଯେଉଁଦିନ ମରିବ ତାକୁ କେହି ଅଟକି ପାରିବନି, ସ୍ୱୟଂ ନାରାୟଣ ସୁଦ୍ଧା ଅଟକି ପାରିବନି। କିନ୍ତୁ ସେ ଭୟଟା ନ ରଖି ତୁମେ ଯାଅ, ଭୋଟ ଖଣ୍ଡେ ଦେଇ ଆସ।
ଆପଣ କାହା ସହିତ ଆସିଥିଲେ ଭୋଟ ଦେବା ପାଇଁ?
ଭୋଟ ଦେବା ପାଇଁ ମୋ ଝିଅ ଆସିଛି, ମୋ ଜ୍ୱାଇଁ ଆସିଛି, ଏଇସବୁ ଆସିଛନ୍ତି, ଗାଁ ଲୋକ ଆସିଛନ୍ତି ଆଉ।
ନିହାତି ଭାବରେ ତାଙ୍କ ଝିଅଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆସିଥିଲେ, ଆପଣଙ୍କର ମତଦାନ ସାବ୍ୟସ୍ତ କଲେ ଆଜି?
ଆଜ୍ଞା, ବହୁତ ଖୁସି।
କ'ଣ କ'ଣ ବ୍ୟବସ୍ଥା?
କ'ଣ ବ୍ୟବସ୍ଥା ମାନେ ଭଲ ବ୍ୟବସ୍ଥା ଅଛି। ହାତ ଧୋଇବା ଠାରୁ ଆରମ୍ଭ କରିକି ସାନିଟାଇଜର ସବୁ କିଛି ଠିକ୍ଠାକ୍ ଅଛି।
ଥର୍ମାଲ ସ୍କାନିଂ କଲେ? Thermal scanning?
ହଁ, ସବୁ କିଛି ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ, ଯିଏକି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ, ସେ ଆସିକି ତାଙ୍କ ଝିଅ ଏବଂ ଜୋଇଁଙ୍କ ସହ ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଦେଖିବେ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ସେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଯେଉଁ ଭୋଟରମାନେ ଡରୁଛନ୍ତି, କରୋନା କଟକଣା ଭିତରେ ଡରୁଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ, ଏବଂ ସମସ୍ତେ ଆସିକି ଭୋଟ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଏବଂ ଗଣତନ୍ତ୍ରର ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।